ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି। ଲାଗିବ ଆସିକି ତ ମୁହଁ।
ଷ୍ଟାର୍ଟରରେ ସବୁ ପ୍ରକାର ମୋମୋଜ ଅଛି, କୁରକୁରେ ମୋମୋ, ଷ୍ଟିମ୍ ମୋମୋ।
ଜାଣିପାରିଲିନି ଏତେ ବଡ଼ ହେଇଯିବ ସାଇଜ।
Size ବଡ଼।
ରେଡ଼ି ହେଇଗଲା ଆମର ପାଟିରେ ମିଳିଯାଉଥିବା ଭଳିଆ ରସମଲେଇ। ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯଦି ଭଲରେ ଅଛନ୍ତି, ତାହେଲେ ଭିଡ଼ିଓରେ କାହିଁକି କମେଣ୍ଟ ଦେଉନାହାନ୍ତି ମୋତେ? ମୁଁ ଯେବେ ଯେବେ କହୁଛି ଯେ ଭିଡ଼ିଓରେ କମେଣ୍ଟ କରନ୍ତୁ, ସେବେ ସେବେ ସେଇ ଭିଡ଼ିଓରେ ହିଁ ବହୁତ ସାରା କମେଣ୍ଟ ଆସୁଛି। ତାପରେ ପୁଣି କମି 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 ଯାଉଛି। ଗୋଟେ ଗୋଟେ କମେଣ୍ଟ କରନ୍ତୁ ୟାର, ଭଲ ଲାଗେ କମେଣ୍ଟ ପଢ଼ିବାକୁ। କମେଣ୍ଟ ନ ଆସିଲେ ମୋତେ ଲାଗୁଛି ଯେ ମୋ ଭିଡ଼ିଓ ବୋଧେ ଭଲ ହିଁ ନାହିଁ, ମାନେ କେହି କମେଣ୍ଟ କରୁନାହାନ୍ତି ସେଇଥିପାଇଁ ବୋଧେ। ଛାଡ଼, ଆଜି ହେଉଛି ସାଟର୍ଡେ। ତ ସାଟର୍ଡେ ମାନେ ତ ଆମେ କିଛି ନା କିଛି ଗୋଟେ ପ୍ଲାନ୍ କରିଥାଉ ସବୁ ସାଟର୍ଡେ ସଣ୍ଡେ। ଆଜି ଆମର ଆକ୍ଚୁଆଲି ପ୍ଲାନ୍ ଅଛି ମୁଭି ଯିବାର। ତ ମୁଭି ତ ଜାଣିଛନ୍ତି, ସ୍ତ୍ରୀ 2 ଏବେ ରିଲିଜ୍ ହେଇଛି, ତ ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଛି ବୋଲି। ତ ଆମେ ବି ଦୁଇ ଜଣ ଡିସାଇଡ଼୍ କଲୁ କି ଯିବା ଦେଖିକି ଆସିବା ବୋଲି। ଆମର 12ଟାରେ ଶୋ ଅଛି, ତ 12ଟା ପୂର୍ବରୁ ଆମେ ଖାଇକି ହିଁ ଯିବା, କାହିଁକିନା କାଲି ମୁଁ ଭାତ କିଛି ଖାଇନଥିଲି। ତ ଆଜି ମୋତେ ଭାତ ବନେଇକି ଖାଇକି ଯିବାର ଅଛି। ତ ସକାଳୁ ଏବେ 8ଟା 8:30 ପାଖାପାଖି ହେଇଛି ଆଣ୍ଡ ମୁଁ ସକାଳୁ ଭାତ ବସେଇ ଦେଇକି ଗାଧେଇ ପାଧେଇକି ଯାଇକି ପୂଜା କରିକି ଆସିଲିଣି। ଏବେ ଯିବି, ଖାଲି ତରକାରୀ ରାନ୍ଧିବି ଆଉ ଖାଇକି ଆମେ ରେଡ଼ି ହେଇକି ବାହାରିବା। ତ ଆମକୁ ଆମର 12ଟାରେ ଶୋ ଅଛି, ମାନେ ଆମକୁ 11ଟା ସୁଦ୍ଧା ଘରୁ ବାହାରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ସବୁ କାମ ସାରିଦେଇଛି। ଆଉ ଇଏ ମୋତେ କହିଥିଲେ କି ସକାଳୁ ଉଠିକି ଜଲ୍ଦି କାମ ସାରିଦେବୁ, ଆମକୁ ଯେମିତି 11ଟା ସୁଦ୍ଧା ଆମକୁ ବାହାରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଖାଇବା ଆଉ ରେଡ଼ି ହେବା, ଆଉ ଦିନ ସାରା ଆଜି କ'ଣ କ'ଣ ହେଉଛି ସବୁ କିଛି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଭାତ ତ ଅଲରେଡ଼ି ମୋର ହେଇଯାଇଥିଲା। ତ ଏବେ ମୁଁ ବନେଇ ଦେଇଛି ଆଳୁ ଭର୍ତ୍ତା, ତା ସହିତ ପମ୍ଫ୍ରେଟ୍ ଫ୍ରାଏ ମସଲା ଦେଇକି, ଆଉ ଏପଟେ ହେଇଛି ଡାଲି। ଆଉ ଏପଟେ ମୁଁ ବନେଇଛି, ଇଏ ତ ଖାଇବେନି, ମୋ ପାଇଁ କେବଳ ବନା ହେଇଛି ପମ୍ଫ୍ରେଟ୍କୁ ବେସର ଦେଇକି ମୁଁ ବନେଇଛି। ତ ଆମେ ଦୁଇ ଜଣ ରେଡ଼ି ରୁଡ଼ା ହେଇକି ବାହାରି ଆସିଛନ୍ତି ମୁଭି ପାଇଁ। ଆଉ ମୁଭି ତ ଯାଉଛୁ ଆମେ, ତା ସହିତ ମୁଭିରୁ ବାହାରିକି ଖିଆପିଆ ବି କରିକି ଆସିବୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛନ୍ତି କେଏଲ୍ ସେଣ୍ଟ୍ରାଲରେ, ଆଉ ଏଇଟା ହେଉଛି କୁଆଲାଲୁମ୍ପୁରର ମେନ୍ ଷ୍ଟେସନ୍। ଏଇ ଜାଗାରୁ ବସ୍ ହେଇଗଲା, LRT, MRT, ସବୁ ପ୍ରକାର ଟ୍ରେନ୍, ସବୁ ଜିନିଷର ଷ୍ଟାର୍ଟିଂ ଏଇଠି ହୋଇଥାଏ। ମାନେ ଏଇଟା ହେଉଛି ୟାଙ୍କର ମେନ୍ ସେଣ୍ଟର। ସେଥିପାଇଁ ଏଇଠି ଯେଉଁମାନେ ବି ନୂଆ ନୂଆ ଆସନ୍ତି ନା, ସମସ୍ତେ ଏଇ ଆଖପାଖରେ ରୁହନ୍ତି, ଯେହେତୁ ଏଇଠି ପବ୍ଲିକ୍ ଟ୍ରାନ୍ସପୋର୍ଟ ବହୁତ ସୁବିଧା, ଯାହା ଚାହିଁବେ ଯେତେବେଳେ ଚାହିଁବେ ଥିବ, ବସ୍ ହେଇଗଲା, ଟ୍ରେନ୍ ହେଇଗଲା। ଆଉ ଯେହେତୁ ଏଇଟା ମେନ୍ ଷ୍ଟେସନଟା, ତ ଏଇଠି ବିଭିନ୍ନ ପ୍ରକାରର ମାନେ ସବୁ ଟାଇପ୍ର ଲୋକଙ୍କୁ ଆପଣମାନେ ଦେଖିବାକୁ ପାଇବେ ଏଇଠି। Local Malaysian, local Indian, South Indian, Chinese, ତ ସବୁ ପ୍ରକାର ଲୋକ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବେ। ତ ଆମେ ଯାଉଛୁ ଏବେ ଉପରକୁ। ତ ଏଇ ଷ୍ଟେସନକୁ ଲାଗିକି ଗୋଟେ ବହୁତ ବଡ଼ ମଲ୍ଟା ଅଛି, ତା ନାଁ ହେଉଛି NU central. ଆଉ ସେଇଠିକି ହିଁ ଆମେ ଯାଉଛୁ ଏବେ ମୁଭି ଦେଖିବା ପାଇଁ। ଆଉ ଆମର ଲେଭେଲ୍ 5ରେ ଆମର ମୁଭି ଥିଏଟର ଅଛି। ଆଣ୍ଡ ଦେଖିପାରୁଥିବେ ଏଇଟା କେତେ ବଡ଼ ମଲ୍ଟା, ବହୁତ ବଡ଼ ମଲ୍ଟା। ଏଇଠି ଆପଣ ଯାହା ଖୋଜିବେ ସେୟା ପାଇବେ। ଆମେ ଆସିକି ଆକ୍ଚୁଆଲି 1 ଆୱାର ଆଗରୁ ପହଞ୍ଚି ଯାଇଛନ୍ତି। ତ ଇଏ ଜଲ୍ଦି କରି କରି ମୋତେ ଏତେ ଜଲ୍ଦି ଆଣିକି ପହଞ୍ଚେଇ ଦେଇଛନ୍ତି ଯେ ଆହୁରି ଗୋଟେ ଘଣ୍ଟା ଆମ ପାଖରେ ଟାଇମ୍ ଅଛି। ତ ଆମେ ଆଉ କ'ଣ କରିବା? ଏଇଠି ଆସିକି ସବୁ ଜିନିଷପତ୍ର ଦେଖାଦେଖି କରୁଛନ୍ତି। ଆଉ ମୋତେ ଏବେ କିଚେନ୍ ଜିନିଷ ପାଇଁ ଏତେ କ୍ରେଜ୍ ମୋର ବଢ଼ିଯାଇଛି, ମୁଁ ଯେଉଁଠି ଯାହା ଦେଖୁଛି ସେଇଠି ଯାଇକି ପଶିକି ଦେଖୁଛି। ଆଉ ଏଇଠି ବି ମୁଁ ଦେଖୁଥିଲି କିଛି ଜିନିଷ ଯେଉଁଟାକି ବହୁତ ଭଲ ଲାଗୁଥିଲା, କିନ୍ତୁ ୟାର ପ୍ରାଇସ୍ ବହୁତ ମାନେ ଅଧିକା ଅଛି। ଆମେ ଅନଲାଇନ୍ ପ୍ରାଇସ୍ ସହିତ ଯଦି କମ୍ପେୟାର କରିବା, ଏଠିକାର ପ୍ରାଇସ୍ ବହୁତ ଅଧିକା ଅଛି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଅଛି। ତ ଆମେ ଦେଖିଲୁ ଯେ ପ୍ରାଇସ୍ କମ୍ପେୟାର କଲୁ ୟା ସହିତ ଅନଲାଇନ୍ର, ତ ବହୁତ ଡିଫରେନ୍ସ ରହିଲା। ତ ଆମେ ଆଉ କିଛି କିଣାକୁଣି କରୁନୁ, ବାସ୍ ଦେଖୁଛୁ। ଆଉ ବହୁତ ବଡ଼ ଏରିଆରେ ଏଇ ଷ୍ଟୋରଟା ଅଛି ଆକ୍ଚୁଆଲି। ଏଇଠି ମାନେ ହୋମ୍ ଡେକର ଜିନିଷ ଆଉ କିଚେନ୍ ଜିନିଷ ସବୁ କିଛି ଏଇଠି ଅଛି। ବହୁତ ସୁନ୍ଦର ଦେଖାହେଉଥିଲା। ଆମେ ବାସ୍ ବୁଲିଲୁ, ଯେହେତୁ ଆମ ପାଖରେ ବହୁତ ବେଶୀ ଟାଇମ୍ ଅଛି, ତ ଆଉ କ'ଣ କରିବୁ?
ଏଇଟା କାଠ ନା ସତରେ? କାଠ ଭଳିଆ ତ ପୁରା ଦେଖାଯାଉଛି।
ବଢ଼ିଆ ହେଇଛି ନା?
ହୁଁ। ପଖାଳ ଖାଇବ? ପଖାଳ ଖାଇବ ସେଥିରେ।
ଦାମ ବି ଅଛି, ବହୁତ ଏକ୍ସପେନ୍ସିଭ ବି ଏଟା।
ତାହେଲେ ପିଓର କାଠରେ ହେଇଥିବ ବୋଧେ, ଏତେ ପଇସା ନେଉଛନ୍ତି ମାନେ। ହେଁ?
ଏଟା 900 ଟଙ୍କା।
ତାହେଲେ କାଠରେ ହେଇଥିବ ବୋଧେ ନା?
ତ ଦେଖାଦେଖି କରିକି ଆମେ ଆସିଗଲୁ। ଏବେ ଯାଉଛୁ ଲେଭେଲ୍ 5କୁ। ଆମର ମୁଭି ଦେଖିବା ଟାଇମ୍ ହେଇଗଲାଣି, 12ଟା ପାଖାପାଖି ହେଇଗଲାଣି। ଆଉ ଅଲରେଡ଼ି ଆମେ ଆଗରୁ ମାନେ କାଲିଠୁ ଟିକେଟ୍ କରିଦେଇଥିଲୁ। ଆଉ ଆଜି କେବଳ ଆମେ ଏଠି କିଛି ଖାଇବା ନେବୁ। ଯେତେ ଖାଇକି ଆସିଥିଲେ ବି ଘରୁ ମୁଭି ଦେଖୁ ଦେଖୁ କିଛି ନ ଖାଇଲେ ଭଲ ଲାଗେନି। ପେଟ ପୁରା ଭର୍ତ୍ତି ଅଛି ଆମର, ଭାତ ଖାଇକି ଆସିଛନ୍ତି ଆମେ, ଫିର୍ ବି ଆମେ କିଛି ନା କିଛି ଟିକେ ସ୍ନାକ୍ସ ନେଇକି ଯାଉଛୁ। ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ପୁରା ବ୍ୟାକ୍ ସିଟ୍ରେ ବସିଛନ୍ତି। କେବେ ବି ବସି ମିଳେନି ଏ ସିଟ୍ ଆକ୍ଚୁଆଲି। ତ ପୁରା ଫ୍ରଣ୍ଟରେ ମସ୍ତ ଦେଖାହେବ ଆଜି, ପୁରା ମୁଭି ପୁରା ମସ୍ତ ଏନ୍ଜୟ କରାହେବ। ଆଉ ଜଣଙ୍କୁ ଦେଖ, ଆସି ପହଞ୍ଚିକି ନାହିଁ ଖାଇବା ପାଇଁ ଲାଗିଗଲେଣି। ଦେଖ ଦେଖ ଦେଖ। ତ ମୁଭି ଆମର ଦେଖା ସରିଲା ଆଉ ଏବେ ଆମେ ଆସିଛନ୍ତି କିଛି ସପିଂ କରିବା ପାଇଁ।
କାହା ପାଇଁ ଦେଖୁଛ? ସେଟା ଝିଅମାନଙ୍କ ପାଇଁ ନୁହଁ ମତେ ଲାଗୁନି ମତେ।
ଏଟା ସବୁ ୟୁନିସେକ୍ସ, ଝିଅ ପୁଅ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିନି ଲୋକ ଉଜାଗର।
ଏବେ ଆମେ ଆସିଯାଇଛନ୍ତି ବ୍ରିକଫିଲ୍ଡକୁ। ଆମେ ଯୋଉଠି ଯାଉଛୁ ଆଜି ଖାଇବା ପାଇଁ, ତା ନାଁ ହେଉଛି ୱାଓ ମୋମୋ। ୱାଓ ନାହିଁ ତ, ୟମ୍ ମୋମୋ।
ୟମ୍ ମୋମୋ।
ୟମ୍ ମୋମୋ। ସୋ ୱାଓ ମୋମୋର ଡୁପ୍ଲିକେଟ୍ କପି ସେଟା।
ଡୁପ୍ଲିକେଟ୍।
ସେଇଟା ଆମେ ଯାଉଛୁ ଖାଇବା ପାଇଁ। ତ ସେଇଟା ହିଁ ହେଉଛି ବ୍ରିକଫିଲ୍ଡ ଭିତରେ। ତମେ ଜାଣିଛନ୍ତି କି ଇଣ୍ଡିଆନ୍ ମାନେ ଆସିବେ ମୋମୋସ୍ ଖାଇବା ପାଇଁ?
କିଏ?
ସେଇମାନେ, ସେ ଯୋଉ ୟମ୍ ମୋମୋ ବାଲା ଜାଣିଛନ୍ତି କି ଇଣ୍ଡିଆନ୍ ମାନେ ମୋମୋ ଖାଇବା ପାଇଁ ଭଲ ପାଆନ୍ତି ବୋଲି?
ମୋମୋସ୍। ଦେଖିକି।
ସେ ଯିବନି ତ, ତା ପାଇଁ ସେମାନେ ଏଇଠି ବନେଇ ଦେଇଛନ୍ତି।
ମୁଁ ଛୁଇଁ ନେବି, ଛୁଇଁ ଛୁଇଁ ମୁଇଁ ଛୁଇଁ ମୁଇଁ।
ହଁ, ଇଏ ମାନେ 2 ଦିନ ହେଲା ଲଗେଇଛୁ, ତୁ କ'ଣ ନବୁ? କହୁଛି ମୁଁ ଛୁଇଁ ନେବି।
ମତେ ଇଚ୍ଛା ହଉଛି ଖାଇବାକୁ ଛୁଇଁ।
କହିଲେ, ହଉ ଛୁଇଁ ନବୁ ତୁ। ଲାଗେନି, ଗୋଟେ ସାଇଡ୍ରେ ପୁରା ବଡ଼ ବଡ଼ ଉଞ୍ଚା ଉଞ୍ଚା ବିଲ୍ଡିଂ, ଆଉ ଗୋଟେ ସାଇଡ୍ରେ ପୁରା ସେ ଇଣ୍ଡିଆନ୍ ଟାଇପ୍ର ଘର, ପୁରୁଣା ପୁରୁଣା ଘର। ଆଉ ଏଇଟା ତ ଦେଖେଇଥିଲି ଏଇଠି, ସେଟା ଲଟେରୀ ଦୋକାନ। ହଁ, ଏ ଦେଖ, ଆସିଲା ଦିତାଲା ବାଲା ବସ୍। ଏଇଟା ଖୋଲା ବାଲା ନାହିଁ, ଆଉ ଗୋଟେ ଅଛି ଉପରଟା ଖୋଲା ଥିବ, ସେଠି ବସିକି ବୁଲିବୁ।
ମାନେ
ଖୋଲାଟା ସେବେ ଯାଏ ଭଲ ଯେବେ ଯାଏ ବର୍ଷା ନ ହେଇଛି। ବର୍ଷା ଥରେ ହେଲା ପରେ ସରିଗଲା, ଆଉ ସେ ଖୋଲାର ଆଉ କିଛି, ହିଚକି ଆସୁଛି କେତେ ଜୋରେ, ଆଉ କିଛି ମତଲବ ରହିବନି।
ଶାଶ୍ୱତୀ ଏକା ଯୋଉ ଗୁପଚୁପ ଖାଇଥିଲେ, ମୁଁ କହିଲି କେମିତି ଲାଗିଲା? କହିଲେ ଏତେ ଖରାପ ଲାଗିଲା। ଆଉ ମୁଁ କହିଲି ଆମେ ତ ଆସିଲା ପାଖରୁ ମୁଁ କେବେ ବି ଟେଷ୍ଟ କରିନି ଏଠିକାର ଗୁପଚୁପ ଖାଇନା। ଇଏ କହିଥିଲେ ମତେ।
ଏଇଠି ମିଳୁଛି ଗୁପଚୁପ। ଗୁପଚୁପ ମାନେ ଯୋଉ ଗୁପଚୁପର ନାଁକୁ ଖରାପ କହୁଛନ୍ତି, ଚକୋଲେଟ ଗୁପଚୁପ ତ ଏଇଠି ମିଳୁଛି।
ତମେ ଓଡ଼ିଶା ଚାଲ, ଆମେ ତମକୁ ଗୁପଚୁପ ଖୁଆଇବୁ।
ଗୁପଚୁପ ନା ପାନିପୁରୀ? ହଁ, ଗୁପଚୁପ ନା।
ଗୁପଚୁପ, ଗୁପଚୁପ, ଓନ୍ଲି ଗୁପଚୁପ।
ଆମେ ସେ ଯୋଉ କମେଡି ଭିଡ଼ିଓଟା ଭାଇରାଲ ଗଲା ପରେ ତ ଲୋକମାନେ ଆସିକି, ଯୋଉ ଜଣେ ଜଣେ ଆସିକି ଗାଳି ଦେଇ ଦଉଛନ୍ତି ମତେ, କହିଲେ ଆଇଲା ବେଶୀ ପାନିପୁରୀ ଖାଇବ। ମୁଁ କହିଲି ଆବେ
ଆଉ ଜଣେ ଜଣେ କହୁଛନ୍ତି ଅନେଇଛ କଣ, ଯାହା ମାଗିଲ
ଯାହା ମାଗିଲ ସେୟା ମିଳିଲ। ହଁ, ମୁଁ କହିଲି ଆବେ ମୋର ଭୁଲ କ'ଣ? मेरी गलती है जो मैंने वीडियो बनाया। अबे ବର୍ଷା ହେଲାଣି।
ହେଲାଣି।
ଗଲେ, ପହଞ୍ଚିଗଲେ ଏବେର ନା। ସେଟା ୟମ୍ ମୋମୋଜ।
ଖାଇବା ଖାଇବା।
ମହାରାଜା।
କ'ଣ କ'ଣ ସିଲେକ୍ସନ୍ ହେଲା?
ଗୋଟେ ଚିକେନ୍ ମୋମୋସ୍ ପ୍ଲାଟର, ଯେଉଁଥିରେ ସବୁ ପ୍ରକାରର ମୋମୋସ୍ ଥିବ। ତା ସହିତ ହେଉଛି ଗୋଟେ ମହାରାଜା ରୋଲ୍, ମହାରାଜା କାଠି ରୋଲ୍, ଆଉ ତା ସହିତ ଲାଷ୍ଟ ହେଉଛି କି ଗୋଟେ chicken manchow soup, chicken dumpling soup ବି ଗୋଟେ ଅଛି। ଡମ୍ପଲିଂ ବୋଧେ ପଡ଼ିଥିବ ତା ଦେହରେ। ନାଇଁ, ଟ୍ରାଏ କରିବା କି ପଚାରିବା କେଉଁଟା ବେଟର୍ ବୋଲି ନା, ଡମ୍ପଲିଂ କି ମଞ୍ଚ।
Kathi roll. And in soup, which one is better, chicken manchow soup or chicken dumpling soup?
Chicken manchow.
Manchow is better. But then one chicken manchow soup, one better. Thank you. Order ଆମର ଦିଆ ହେଇଗଲା। ଏବେ ତୁ କହିଦେଉନୁ କେମିତି ମୁଭିଟା କେମିତି ଲାଗିଲା। ଯେବେ ଯାଏ ଅର୍ଡ଼ର ଆସେ, ତୁ ଏକ୍ସପ୍ଲେନ୍ କର କେମିତି ମୁଭି ଲାଗିଲା, ହେଲା।
ମୁଭିଟା ପୁରା ଜବରଦସ୍ତ ହେଇଛି। ମାନେ ଏତେ ମାନେ କମେଡ଼ି ଅଛି, ଏତେ କମେଡ଼ି ଅଛି, ମାନେ ହସି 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 ପୁରା ପେଟ ବଥା ହେଇଯିବ। ଆଉ କମେଡ଼ି ମାନେ ଏମିତି ସେମିତି କମେଡ଼ି ନୁହେଁ, ପୁରା ହରର କମେଡ଼ି। ଏପଟେ ଡର ଲାଗୁଥିବ, ଏପଟେ ହସ ଲାଗୁଥିବ।
ଏ ଗୋଡ଼ ହାତ ଟେକିକି ହସିକି, ତାଳି ବାଳି ମାରିକି ହସିକି।
ମାନେ ମୁଁ ପୁରା ଗୋଡ଼ ହାତ ଟେକିକି ଏମିତି ବସିକି ଦେଖୁଛି, ମାନେ ସମସ୍ତେ ହସୁଛନ୍ତି, କେହି ଗୋଟେ ନାହାନ୍ତି ଯେ ହସୁନାହାନ୍ତି ବୋଲି। ମାନେ ବହୁତ ହି ବଢ଼ିଆ ହେଇଛି, କମେଡ଼ି ଅଛି ଆଉ ଇଏ ବି ଅଛି, ମାନେ ହରର ବି ଅଛି, ଡର ବି ଲାଗିବ। ତ ନିହାତି ଭାବରେ ଦେଖନ୍ତୁ ଯାଇକି।
ଆଉ ଗୋଟେ ମଜା କଥା, ଆଉ ଗୋଟେ ମଜା, ଇଏ କ'ଣ କରିଛି, ହସି ହସି ମୋ ଟି ସାର୍ଟରେ ନେଇକି ଖାଇବା ପକେଇ ଦେଇଛି, ହେଲା। ଏତେ ହସ ହସି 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 ଲାଷ୍ଟ ମୋ ଟି ସାର୍ଟ ଉପରେ ଯେଉଁ ଥିଲା ସସ୍ ଥିଲା, ତାକୁ ନେଇକି ପକେଇଦେଲା ତାଳି ମାରିକି। ମାନେ ଇଏ ତ ଇଏ ହଁ, ଯେତେ ପାର୍ଟ ୱାନ୍ରେ ଯାହା ଥିଲା ମାନେ ସେ କିଛି ନୁହେଁ, ପାର୍ଟ ଟୁ ଆହୁରି କମେଡ଼ି। କମେଡ଼ିକୁ ପୁଣି ହରର ବି ସେଇଭଳିଆ।
ଡର ବି ଲାଗିବ ବେଳେ ଆସିକି ତ ମୁଁ
ହଁ, ଆହୁରି ସ୍ପେଶାଲ ଆପିୟରାନ୍ସ ବି ଅଛି। ମୁଭି ଦେଖିଲା ପରେ ଜଣାପଡ଼ିବ ମୁଭି ଭିତରେ ଆଉ କିଏ କିଏ ଅଛନ୍ତି।
ସବୁ ଅଛନ୍ତି।
ଆମେ ସ୍ପଏଲର ଦେବୁନି।
ଆଉ ପୁରା ଲାଷ୍ଟ ହେଲା ପର୍ଯ୍ୟନ୍ତ ପୁରା ମାନେ କ'ଣ କହିବି, ଲାଗିବ ଯେ ଏଇଠି ସରିଗଲା ବୋଲି, କିନ୍ତୁ ସେଠି ସରିନଥିବ, ଆହୁରି ଆଗକୁ ଥିବ। ଏମିତି କରିକି ଆମେ ଦୁଇଥର
କ୍ରେଡିଟ୍ ପୋଷ୍ଟ କ୍ରେଡିଟ୍ ସିନ୍ ପରେ ବି ତିନି ଚାରିଟା ଖଣ୍ଡେ ପୋଷ୍ଟ କ୍ରେଡିଟ୍ ସିନ୍ ଅଛି।
ସିନ୍ ଅଛି, ପୋଷ୍ଟ କ୍ରେଡ଼ିଟ୍ ସିନ୍ ପୁରା ତିନି ଚାରିଟା ଅଛି, ବଟ୍ ଲାଗିବ କି ମାନେ ସରିଗଲା ବୋଲି ଭାବିବେ ଆମେ ଉଠିଗଲେ, ନା, ପୁଣି ଅଛି, ପୁଣି ଅଛି, ପୁଣି ଅଛି। ଆଉ ଗୀତ ଗୁଡ଼ା ବି ବହୁତ ସୁନ୍ଦର ହେଇଛି ମୁଭିରେ, ଭଲ ଅଛି ଗୀତ।
ଯେତେବେଳେ ମୁଁ ଆଉଥରେ ଯାଇକି ଶୁଣିବି, ତାପରେ ଜଣାପଡ଼ିବ।
ହଁ, ଗୀତ ଗୁଡ଼ା ବି ଭଲ ଲାଗିଲା। ଆଉ ଶ୍ରଦ୍ଧା କପୁର ତ ପୁରା ବଢ଼ିଆ ଦେଖାଯାଉଛି ସେଥିରେ।
ଶ୍ରଦ୍ଧା କପୁର, ରାଜକୁମାର ରାଓ ଆକ୍ଟିଂ ବି ଆହୁରି, ରାଜକୁମାର ରାଓ, ପଙ୍କଜ ତ୍ରିପାଠୀ। ସେ କ'ଣ ତା ନା, ମିର୍ଜାପୁର ବାଲା କମ୍ପାଉଣ୍ଡର, ବଢ଼ିଆ ଆକ୍ଟିଂ କରିଛନ୍ତି ସେମାନେ ନା। ସେ ଇଏ ବି ବଢ଼ିଆ ଆକ୍ଟିଂ କରିଛି, ଆୟୁଷ୍ମାନ ଖୁରାନାର ଭାଇ ବି ବଢ଼ିଆ ଆକ୍ଟିଂ କରିଛି ନା। ସେ କ'ଣ ବିଟ୍ଟୁ, ଆଉ ସେଥିରେ ବିଟ୍ଟୁ କି ମମ୍ମି ବି ଥିବ।
ଆମର ଏବେ ଆସିଗଲା ସୁପ୍। ଆଉ ଏଇଟା ହେଉଛି ମୋମୋସ୍ ପ୍ଲେଟ୍ରେ, ୟା ଦେହରେ ସବୁ ଅଛି, ଷ୍ଟିମ୍ ମୋମୋ ଅଛି, ଫ୍ରାଏ ମୋମୋ, କୁରକୁରେ ମୋମୋ ସବୁ ଅଛି। ତ ୟାକୁ ଆମେ ଟେଷ୍ଟ କରିବା ଏବେ।
ତୁ ଯେଉଁ କହିଲୁ।
ମୁଁ ଧରିଥିଲି।
Maharaja. Thank you. ବଡ଼ ବଡ଼ ହେଇଛି ନା?
ମହାରାଜା।
ସାଇଜ୍ ଏକା।
ଗୋଟେକୁ ସେ କାଟିକି ଆଣିଛନ୍ତି।
ଜମ୍ବୋ style।
ପୁରା ବଡ଼ ଅଛି।
କହିଲା ଦୁଇ ଜଣଙ୍କ ପାଇଁ ଦୁଇଟା ମଗେଇଥାନ୍ତୁ, ଖାଇପାରିଥାନ୍ତୁ ଗୋଟେ ଖାଇବା। ଆଉ ଏ ସୁପ୍ ଯେଉଁ କହୁଥିଲୁ।
ମାଇକ୍ ଅଛି।
ପ୍ରବଳ ବର୍ଷା, ଆମେ ଖାଇସାରିକି ସିଧା ଘରକୁ ଯାଉଛୁ କ୍ୟାବ୍ ବୁକ୍ କରିକି। ତାକୁ ଛୁଇଁ ଆଣିବାର ଥିଲା, ଛୁଇଁ ଆଣିପାରିଲାନି।
ନା, ପ୍ରବଳ ବର୍ଷା ହେଲା ଆଉ ଉଠିକି ଯାଇ ହିଁ ହେଲାନି, ମାନେ ଦୋକାନରୁ ଆଉ ଉଠିକି ଯାଇପାରିଲିନି, ସିଧା କ୍ୟାବ୍ ବୁକ୍ କରିକି ପଳେଇଲି।
କ୍ୟାବ୍ ବୁକ୍ କରି ଘରକୁ। ଦେଖନ୍ତୁ, ଦେଖୁଛି କେତେ ଜୋରଦାର ବର୍ଷା ଏଠି ପୁରା। ରାସ୍ତା ବି ଦେଖାଯାଉନି।
ବର୍ଷାରେ ରହିବା ଲୋକ।
ହଁ, ଆମ ସେଠି ତ ସବୁବେଳେ ବର୍ଷା ହୁଏ, କାହିଁକିନା ପାହାଡ଼ିଆ ଏରିଆଟା ତ। ବାକି ଏପଟ ସାଇଡ଼୍ରେ ଯେବେ ବି ହୁଏ, ବହୁତ ହେଭି ହୁଏ।
ମାଲେସିଆରେ ହିଁ ବର୍ଷା।
ସବୁବେଳେ, ହଁ, ପ୍ରତିଦିନ। ଟ୍ରପିକାଲ କଣ୍ଟ୍ରିଟା। ଏବେ ଭିଡ଼ ହେଇଯା, ଟ୍ରାଫିକ୍ ଲାଗିଯାଇଛି, ଗଲା, ଟ୍ରାଫିକ୍ ଭିଡ଼ ଲାଗିଯାଇଛି।
ଆମର କିଛି ଖାଇବା ସବୁ ମଗେଇଥିଲେ।
Indian snacks.
Indian snacks ସେ ସବୁ ମଗା ହେଇଥିଲା, ସବୁ ଆସିକି ଏବେ ପହଞ୍ଚିଲା। ଏ କ'ଣ, ଏ କ'ଣ?
ବାହାର ଦେଶରେ ଇଣ୍ଡିଆନ୍ ସ୍ନାକ୍ସ ମିଳିବା ଗୋଟେ
ଏଇଟାରେ କରିଥିଲେ ଭଲ ହେଇଥାନ୍ତା ନା?
ଚେକିଂ କରିକି ଇଏ ଆମ ବିକାଜିର ଚିପ୍ସ।
ଏଗୁଡ଼ା ମୋ ଭାଗରେ ଗୋଟେ କାନ୍ଦରୁ ପଡ଼ିବ କି ନାହିଁ ସନ୍ଦେହ ହେଲା। ରାତେ ରାତ ସବୁ, ରାତେ ରାତ ସବୁ ସରିଯାଇଥିବ।
ମୋ ଜିନିଷ ମୁଁ ନେଇକି ପଳେଇବି ରହିଯା।
ତମ ଜିନିଷ
ସୁନପାମ୍ପୁଡ଼ି ହେଇଗଲା, ମୋ ଜିନିଷ ହେଇଗଲା। ସୁନପାମ୍ପୁଡ଼ିଟା କୁଆଡ଼େ ଗଲା?
ସୁନପାମ୍ପୁଡ଼ି କ'ଣ ମଗେଇଥିଲ କି?
ସୁନପାମ୍ପୁଡ଼ି, ମୁରୁକୁ।
ଏ କ'ଣ ସବୁ ତମ ଜିନିଷ?
ଏତିକି ମୋର, ବାକି ତୋର ନେଇଯା।
ଦେଖ, ମସଲା ମସଲି ଜିନିଷ ସବୁ ମତେ ଦେଇଦେଲେ ଆଉ ସବୁ ତାଙ୍କର ଜିନିଷ ନେଇ।
ତାପରେ ଡବା ନାହିଁ କି? ଡେଟ୍ ଗୁଡ଼ା ଚେକ୍ କରିବାକୁ ପଡ଼ିବ।
ଆମେ ମଗେଇଛୁ ନଳ, ନଳ ଖାଇବୁ ନଳ।
ମସଲାର ଇଏ ଦେଖିଲି, କେତେ ଯାଏ ଭ୍ୟାଲିଡିଟି ଅଛି।
ଆଉ ଏଇଟା ମାଉଥ ଫ୍ରେଶନରଟା। ଯୋଉ ତନ୍ଦୁର ମସଲା। ଏଇଟା କ'ଣ ଥିଲା? ଓ, ଏଇଟା ସାବୁ।
ନେକ୍ସଟ ମାସ ଏକ୍ସପାୟାର ହବ।
ଅର୍ଡ଼ର କଲେ ସେଇଆ କରନ୍ତି, ଆଉ କ'ଣ କରିବେ? ଅର୍ଡ଼ର କଲେ ତମେ ନିଜେ ମଗେଇବ ଯାଇକି, ମାନେ ନିଜେ ଆଣିବ।
ଠିକ୍ ଅଛି।
ହଁ, ନେକ୍ସଟ ମନ୍ଥ ଭିତରେ ତମେ କ'ଣ ସାର ରଖିଥିବ ନା, ତାକୁ ଖାଇଦେବ ଆଉ କ'ଣ।
4/25। ଏଇଟା।
ଏଇଟା ହେଉଛି ମୋର ଫେଭରେଟ୍। ଏଇଟା ମୁଁ ବହୁତ ଖାଏ, ଏଇଟା ମୁଁ ବହୁତ ଖାଏ।
ଇଆଡ଼େ।
ରାଙ୍କୁଣା। ବାହାରେ ଆମର ବର୍ଷା ପବନ, ମାନେ ଆମର ଯେମିତି ଝଡ଼ି ବର୍ଷା ଯେମିତି ଲାଗିକି ରୁହେ ନା, ପୁରା ବର୍ଷା ହେଉଥିବ, ପବନ ହେଉଥିବ, ସେଇଭଳିଆ ହେଉଛି ନା। ବାହାରକୁ ଯାଇଥିଲ ତମେ ତ? ମୁଭି ଦେଖିକି ଖାଇ ପିଇକି ଆସିକି ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ସନ୍ଧ୍ୟା ଦେଇକି ଆସିଲିଣି। ଆଉ ଆଜି ଆକ୍ଚୁଆଲି ମୁଁ ଯିବି ଏବେ ବନେଇବି ରସମଲେଇ, ରସମଲେଇ ବନେଇବି। ଆକ୍ଚୁଆଲି ମୁଁ କାଲି ମୋର ବନେଇବାର ପ୍ଲାନ୍ ଥିଲା, ବଟ୍ କାଲି ଆମର କେଉଁଠି ଗୋଟେ ଯିବାର ପ୍ଲାନ୍ ଅଛି, ମାନେ ହେଉଛି ଯିବାର। ତ କାଲି ଯଦି ବି ଯିବୁ ଆମେ, ତାହେଲେ ବନେଇବା ସମ୍ଭବ ହେବନି। ତାପରେ ପହରଦିନକୁ ରାକ୍ଷୀ ଅଛି, ତ ସେଥିପାଇଁ ମୁଁ ଆଜିଠୁ ବନେଇଦେବି ବୋଲି ଭାବୁଛି। ତ ସବୁ ଜିନିଷ ଆମେ ନେଇ ଆସିଥିଲୁ ତା ପାଇଁ। ଆଉ ଚାଲନ୍ତୁ ଏବେ ବନେଇବା। ଆଉ ମାନେ ତାର ରେସିପିର ବ୍ଲଗ୍ ତ ଆସିବ ରନ୍ଧାବଢ଼ାରେ। ଆଉ ଏଇଠି ମୁଁ ଖାଲି କେମିତି କ'ଣ ପ୍ରିପାରେସନ୍ କରୁଛି, କ'ଣ ନାହିଁ, ସେସବୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିଦେବା। 8ଟା ହେଇଗଲାଣି, ତ ବେଶୀ ଅତି କମ୍ଟା ତ 2 ଘଣ୍ଟା ଲାଗିବ। ତ ଚାଲ ଜଲ୍ଦି ଜଲ୍ଦି ବନେଇବା।
ତ ଆମେ 3 ଲିଟର କ୍ଷୀର ନେଇ ଆସିଥିଲୁ, ପୁରା ପିଓର କ୍ଷୀର ଏଇଟା। ମାନେ ଏଇଠି ଡବାବାଲା କ୍ଷୀର ପ୍ରାୟତଃ ଲୋକ ୟୁଜ୍ କରନ୍ତି, କିନ୍ତୁ ଆମେ ଏଇଠୁ ନେଇକି ଆସୁ ଜଣଙ୍କ ପାଖରୁ। ତାଙ୍କୁ ଜଣେ ପଞ୍ଜାବୀ ଆସିକି ଡିଷ୍ଟ୍ରିବ୍ୟୁଟ୍ କରେ, ପୁରା ଡାଇରେକ୍ଟ ଫାର୍ମରୁ ଆଣିକି ଦିଏ। ତ ତାର ଗୋଟେ 2 ଘଣ୍ଟା ଭିତରେ ସବୁ କ୍ଷୀର ସରିଯାଏ। ତ ଏଇଠି ଦେଖିପାରୁଥିବେ, ମୁଁ ରସମଲେଇ ପାଇଁ ମିଠାକୁ ସେପ୍ ଦେଉଛି। ଆଉ ଏଇଭଳିଆ ସେପ୍ ଦେଲେ ରସମଲେଇଟା ଆକ୍ଚୁଆଲି ଲାଗେ ରସମଲେଇ ଭଳିଆ, ଆଉ ତାର ଖାଇବାକୁ ବି ବଢ଼ିଆ ଲାଗେ। ତ ପୁରା ସବୁ ମାନେ ବହୁତ କମ୍ ହେଲା ମୋର ଆକ୍ଚୁଆଲି, ମୁଁ ଯେତିକି ଭାବୁଥିଲି ହେବ ବୋଲି। ଆଉ ଟିକେ ସାଇଜ୍ ଗୁଡ଼ା ଛୋଟ ଛୋଟ କରିଥିଲେ ହେଇଥାନ୍ତା।
କି ବାସ୍ନା ରେ! କ'ଣ ହେଇଗଲାଣି?
ହଁ, କମ୍ପ୍ଲିଟ୍ ହେଇଗଲାଣି।
ଓ ବାহ, କ'ଣ ଦେଖାହେଉଛି ପୁରା! ସେ ଆମ ପୁରା ଜଗନ୍ନାଥ ସୁଇଟ୍ସ ଭଳିଆ ଦେଖାହେଉଛି ନା? ତା ଭଳିଆ ପୁରା ହେଇଛି ପୁରା। ଏକ୍ଜାକ୍ଟଲି ଯେମିତି ତୁ ବନେଇବୁ ବୋଲି ଭାବିଥିଲୁ, ପୁରା ସେମିତି ହେଇଛି ନା? ବଢ଼ିଆ ହେଇଛି ପୁରା। ମୁଁ ସବୁ ଖାଇବି।
ବହୁତ କମ୍, ମାନେ ମୁଁ ଯେତିକି ଭାବିଥିଲି ମିଠା ହବ ବୋଲି, କମ୍ ହେଲା। ଆଉ ଟିକେ ଛୋଟ ଛୋଟ ବନେଇଥିଲେ ଭଲ ହେଇଥାନ୍ତା। ମୁଁ ଜାଣିପାରିଲିନି ଏତେ ବଡ଼ ହେଇଯିବ ବୋଲି ସାଇଜ।
ସାଇଜ୍ ବଡ଼। 1, 2, 3, 4, 5, 6, 7, 8, 9ଟା, 9ଟା ହେଇଛି ଆଉ।
10ଟା ବି ହେଲାନି।
10ଟା। 2 ଜଣ ଲୋକ କେତେ ଖାଇବ ନାଇଁ କି? ଆମ ଦି ଦିଟା ଖାଇଦେଲେ ହୋଇଯାଏ ଘରେ। ଏଇଟା 9ଟା ହେଲାଣି, ଆଉ କ'ଣ ଖରାପ କ'ଣ?
ନା, କାଲି ଯିବା ଆମେ।
ଏଇଟା କ'ଣ ପିସ୍ତା?
ହଁ, ସେଟା ଇଏ କଲାବେଳେ ପଡ଼ିବ।
ଏଟା କ'ଣ, ତା ଉପରେ ଆଲମଣ୍ଡ ବି ଅଛି କି?
ଅଇଁଠା ମାରନା।
ନା, ମୁଁ ଏଇଟା କରୁନି।
ହେଇଗଲାଣି, ଆଉ ବନ୍ଦ କରିଦେବା ଏବେ, କାହିଁକି ନା ଫ୍ରିଜରେ ରହିଲେ ନା ସିଏ ଆହୁରି ଗ୍ରେଭି ଇଏଟା ହେଇଯିବ।
ମରିଯିବ ନା?
ବସିଯିବ ପୁରା।
ହଁ।
ବନ୍ଦ କରିଦଉଛି, ହେଇଗଲାଣି ଏବେ ଆମର।
ଓକେ।
ତ ରସମଲେଇ ଆମର ହେଇଗଲା କମ୍ପ୍ଲିଟଲି ରେଡ଼ି। ଆଉ ଆମେ ବାସ୍ ରନ୍ଧାବଢ଼ା ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ କି ଫଟୋ ଗୋଟେ ସୁଟ୍ କରିବା। ଦେନ୍ ୟାକୁ ଆମେ ମାନେ ଇନଷ୍ଟାଣ୍ଟ ବି ଆପଣ ଖାଇପାରିବେ କିମ୍ବା ଫ୍ରିଜ୍ରେ ରଖିକି ବି ଖାଇପାରିବେ। ତ ଆମେ କିଛି ଟାଇମ୍ ଫ୍ରିଜ୍ରେ ରଖିଦେବା, ତାପରେ ଆମେ ଏନ୍ଜୟ କରିବା। ମାନେ ମୋତେ ତ ଲାଗୁଛି ବହୁତ ବଢ଼ିଆ ହେଇଥିବ ବୋଲି। ତ ତାପରେ ଦେଖାଯାଉ, ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି ବୋଲି। ଆଉ ଆପଣମାନେ ବି ନିଶ୍ଚିତ ଭାବରେ ରାକ୍ଷୀରେ ଟ୍ରାଏ କରନ୍ତୁ ଏଇ ମିଠାକୁ। ୟା ଉପରେ ସୁନ୍ଦର ଦେଖା ଭାବେ ମୁଁ ପକାଉଛି ଏବେ ଆଲମଣ୍ଡ ଆଉ ପିସ୍ତାକୁ ମୁଁ ଛେଚିକି ରଖିଥିଲି। ଆପଣ ଚାହିଁଲେ ପୁରା ଚୁନା ଚୁନା କରି କାଟିକି ବି ଦେଇପାରିବେ। ତ ଆମର ପୁରା ସଫ୍ଟ ସଫ୍ଟ ରସମଲେଇ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଉ ଏଇଟା ଏତେ ମାନେ ସଫ୍ଟ ହେଇଛି ଯେ ପାଟିରେ ପକେଇଲା ମାନେ ଇଏ ମିଳେଇଯିବ ପୁରା।
ତ ସବୁ କାମ ଧନ୍ଦା ସାରିକି ମୁଁ ଆସିଯାଇଛି ମୋ ସ୍କିନ୍ କେୟାର କରିକି ଶୋଇବାକୁ। ଆକ୍ଚୁଆଲି ଆଜି ଆଉ କିଛି ଖାଇବାକୁ ଇଚ୍ଛା ନଥିଲା। ଏତେ ସବୁ ବାହାରୁ ଖାଇକି ଆସିଛନ୍ତି ନା, ଆଉ କିଛି ଖାଇବାକୁ ଇଚ୍ଛା ନଥିଲା। ବାସ୍ ମିଠାଟା ବନେଇଥିଲି ବୋଲି ଖାଇଲୁ ଆମେ। ଆଉ ମିଠାଟା ମାନେ ସିରିୟସଲି, ମାନେ ଯେତିକି ଆମେ ମିଠା ଖାଉ, ଆକ୍ଚୁଆଲି ଆମେ ଦୁଇ ଜଣ ବହୁତ କମ୍ ମିଠା ଖାଉ, ତ ସେଇ ଅନୁସାରେ ମୁଁ ଟିକେ କମ୍ ମିଠା କରିବା ପାଇଁ ଟ୍ରାଏ କରିଥିଲି। ଆଉ ଏତେ ଟେଷ୍ଟି ହେଇଥିଲା ମିଠା, ପୁରା ସଫ୍ଟ ସଫ୍ଟ, ପୁରା ପାଟିରେ ପକେଇଲା ମାନେ ପୁରା ମିଳିଯାଉଛି। ଆଉ ୟାଙ୍କୁ ତ ବହୁତ ପସନ୍ଦ ଆସିଲା। କହିଲେ, ଇଏ ତୁ ଏତେ ବଢ଼ିଆ ବନେଇବୁ ବୋଲି ସେ କେବେ ବିଲିଭ୍ କରିନଥିଲେ ଯେ ମୁଁ ଏତେ ଭଲ ବନେଇ ପାରିବି ବୋଲି, କାହିଁକିନା ଘରେ ହୁଏ, ବଟ୍ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଆଉ ବହୁତ ସିମ୍ପଲ୍ we, ତ ମୁଁ ଭାବିଲି କି ଟ୍ରାଏ କରିକି ଆପଣମାନଙ୍କୁ ସେୟାର କରିଦେବି ବୋଲି। ତ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ତ ଆପଣମାନେ ବି ନିଶ୍ଚିତ ଭାବରେ ରାକ୍ଷୀରେ ଘରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିକି ସବୁଥର ତ ଆମେ ଘରୁ ମାନେ ରାକ୍ଷୀରେ କ'ଣ ବାହାରୁ ମିଠା କିଣନ୍ତି, ତ ଏଥର ଘରେ ଟ୍ରାଏ କାହିଁକି ନ କରିପାରିବା? ଏତେ ସିମ୍ପଲ୍ ଇଜି we ଅଛି, ତ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବା। ପୁରା ହାଇଜିନ୍ ୱେରେ କାହିଁକି ନ ବନେଇବା? ତ ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋତେ ଆସିକି କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ କେମିତି ହେଇଥିଲା, କ'ଣ ନାହିଁ। ମୁଁ ତ ଚାଲିଲି ଶୋଇବାକୁ, ଆଉ ମାନେ ଆଉ କିଛି ଖାଇବାନି, ଆମେ ଦୁଇ ଜଣ ଯାକ ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.